ଏଟାକୁ ସବୁ ପଜଲ କୁହାଯାଏ। ଆମେ ସେଦିନ ପ୍ଲାଷ୍ଟିକରେ ଆମେ ଡାଇନୋସର, ହାତୀ, କୁକୁର ସବୁ ଏମିତି କଟା ଖଣ୍ଡ ଯୋଡୁଥିଲେ, ଏମିତି ଭାଙ୍ଗି ଦଉଥିଲେ, ତା ମୁହଁ, ହାତ, ଗୋଡ଼ କଟା ଖଣ୍ଡ ଯୋଡୁଥିଲେ। ଆଜି କିନ୍ତୁ କଣ କରିବା ଜାଣିଛ? ଆଜି ଆମେ କାର୍ଡବୋର୍ଡ ଦ୍ୱାରା ଆଜି ଜାଣିବା। ହଉ, ଠିକ ଅଛି, ଆସ ସମସ୍ତେ। ହଁ, ଦେଖ ଆର୍ୟନ, ତମେ କଣ କରିଛ ଦେଖେଇ ଦିଅ। ଆର୍ୟନ, ତମେ କଣ କରିଛ? ତମେ କି ଚିତ୍ର କରିଛ? ମୟୂର। ତମେ ଭାଙ୍ଗିନା ନିଜେ ଯୋଡ଼ିଛ? ଶୁଭ, ତାପରେ ତମେ କଣ କରିଛ?
କୁକୁଡ଼ା।
କୁକୁଡ଼ା କରିଛ, ନିଜେ କରିଛ? ହଉ, ଠିକ ଅଛି। ତମେ କଣ କରିଛ? ତମେ କଣ ଚିତ୍ର କରିଛ? ଦେଖ, ତମ ଚିତ୍ର ଦେଖ। କାଠ ହଣା ଚଢେଇ। ହଁ, ନିଜେ କରିଛ? ହଁ। ତମେ ରାହୁଲ କଣ କରିଛ? ଶୁଆ ନାଇଁ? ହଁ। ତୁ ଆଦିତ୍ୟ କଣ କରିଛୁ? ଗେଣ୍ଡା, ଗଣ୍ଡା, ଗଣ୍ଡା, ଗଣ୍ଡା ବଡ। ତମେ କଣ କରିଛ? ଏଟା ହେଲା ଚିଲ, ଇଏ ହେଲା ଛଞ୍ଚାଣ। ଦେଖ, ଆମେ ସମସ୍ତେ ଏରା ସବୁ 12 ଖଣ୍ଡ ଲେଖା ଅଛି ନାଇଁ ପିଲାମାନେ? ସବୁ 12 ଖଣ୍ଡ ଲେଖା ଛୋଟ ଛୋଟ ପଜଲ ଅଛି। ଆମେ ଏଇପରି ଦେଖ, ହାତୀ ଅଛି, ହରିଣ ଅଛି, ମାଙ୍କଡ ଅଛି, ଗାଈ ଅଛି, ବାଘ ଅଛି। ଏତେ ସବୁ 12 ପିସ୍ ଲେଖା ଅଛି। ଦେଖ, ଏଇ 12 ପିସ୍ରେ ପାଞ୍ଚଟା ଆମର ପଶୁ ଅଛି। ଅଛି ନାଇଁ? ଦେଖିପାରୁଛ ସମସ୍ତେ? ଦେଖ, ଆମେ ଏଇପରି ବିଭିନ୍ନ।